ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ଭାଇଙ୍କ ଶ୍ରୀଚରଣରେ ମଧ୍ୟ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଓ ମାଆମାନଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ଢେର ସାରା ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ସବୁଦିନ ପରି ଆଜି ମଧ୍ୟ ଏହି ସବୁ ଦିନରେ ଏକ ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯେଉଁ ଆଲୋଚନା ଆମମାନଙ୍କ ପାଇଁ ବହୁ ପ୍ରେରଣାମୟ ଆଲୋଚନା ହେବ। ଆଜି ଏକ ଆଲୋଚନା ରହିଛି, କିପରି ଭାବରେ ଜଣେ ମାଆଙ୍କର ପ୍ରଶ୍ନ ଥିଲା, ବହୁ ସମୟରେ ତାଙ୍କର ସନ୍ତାନର ଲାଭ ସୁଖ ସେ ପାଇପାରୁନାହାନ୍ତି, ଠାକୁରଙ୍କ ବିଧାନରେ କ'ଣ ସେ ତାହା ଅଛି ବା କ'ଣ ତାଙ୍କୁ କିଛି ଆଲୋଚନା ମାଧ୍ୟମରେ ଜଣାଇବା ପାଇଁ ବା କହିବା ପାଇଁ ତାଙ୍କର ଇଚ୍ଛା ରହିଛି। ତେଣୁ ପ୍ରଥମ କଥା, ବହୁତ ଦିନ ଡେରି ହେଇଗଲାଣି, ମୁଁ ତାଙ୍କର ପ୍ରଶ୍ନର ଉତ୍ତର ଦେଇପାରିନଥିଲି। ତେଣୁ ନିଜକୁ ପ୍ରଥମେ ତାଙ୍କ ପାଖରୁ କ୍ଷମା ମାଗି ନେଉଛି। ଆଜି ସେଇ କିଛି ଆଲୋଚନା, ଯାହା ବି କିଛି ଶ୍ରୀ ଶ୍ରୀ ଠାକୁରଙ୍କ ବାବଦରେ ଅଛି, ତାହା ମୁଁ ଆପଣଙ୍କ ସାମ୍ନାରେ କହିବାକୁ ଯାଉଛି। ପ୍ରଥମ କଥା ହେଲା, ଏଇ ଯେଉଁ ସମ୍ପର୍କ ମଣିଷ ନେଇକି ଆସେ ନା, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ବାପା ମା ହୁଅନ୍ତୁ, ସନ୍ତାନ ହୁଅନ୍ତୁ, ପଡ଼ା ପଡ଼ୋଶୀ, ଆତ୍ମୀୟ ସ୍ୱଜନ, ଆତ୍ମୀୟ ଲୋକ, ଯାହା ବି କିଛି ଆମେମାନେ ଦେଖୁ ଏ ସଂସାରରେ, ଏସବୁ ଆମମାନଙ୍କର କର୍ମ ଅନୁସାରେ ଆମମାନଙ୍କୁ ସେ ସବୁ ସମ୍ପର୍କ ଦେଇ ଈଶ୍ୱର ପଠେଇଥାନ୍ତି। ସନ୍ତାନ ମଧ୍ୟ ସେଇଭଳି ଭାବରେ ଏକ ଈଶ୍ୱରଙ୍କର ବରଦାନ। ତେଣୁ ସମସ୍ତଙ୍କ ଭାଗ୍ୟରେ ସନ୍ତାନର ସୁଖ ନଥାଏ। ତାହା ଆମର କୌଣସି ଭୁଲବଶତଃ ହଉ ବା ଆମର ମଙ୍ଗଳ ପାଇଁ ହଉ ବା କ'ଣ ଆମମାନଙ୍କର ଇଏ ରହିଛି ଆମମାନଙ୍କର ମଙ୍ଗଳ, ତାହା ଈଶ୍ୱର ଜାଣନ୍ତି। ତେଣୁ ଯାହା ବି ଏ ସୃଷ୍ଟିରେ ହୁଏ, ସବୁ ତାଙ୍କର ଇଚ୍ଛାରେ ହୁଏ ଆଉ ତାଙ୍କ ଇଚ୍ଛାଟା ହିଁ ଆମର ମଙ୍ଗଳ। ଏଇଟା ପ୍ରଥମ କଥା ହେଲା, ଆମ ମାଇଣ୍ଡରେ ସେଟଅପ୍ କରିନେବା ଉଚିତ। ତାପରେ କଥା ଯେ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ଏଇଭଳି ଅନେକ ଦମ୍ପତିଙ୍କର ସନ୍ତାନ ସୁଖ ତାଙ୍କ ଜାତକରେ ନଥାଇ ମଧ୍ୟ ସେମାନେ ସନ୍ତାନ ସୁଖ ପାଇଛନ୍ତି। ସେମାନଙ୍କ ଜୀବନରେ ଅନେକ କର୍ମଫଳ ମଧ୍ୟ କଟିଯାଇଛି। ଏଇଟା ଆମେ ଅନେକ ଉଦାହରଣ ମାଧ୍ୟମ, ଅନେକ ଆଲୋଚନା ମାଧ୍ୟମରେ ମୁଁ ମଧ୍ୟ କରିଛି ଆଉ ଠାକୁରଙ୍କର ଲୀଳା ମାଧ୍ୟମରେ ଅନେକ ଘଟଣା ଏଭଳି ରହିଛି। କିନ୍ତୁ ଗୋଟେ ବାସ୍ତବ ଘଟଣା ମୁଁ ମୋ ପାଖ, ମାନେ ମୁଁ ଯେଉଁଠି ରହିଛି ସେଠିକାର ଗୋଟେ ଘଟଣା, ବାସ୍ତବ ଘଟଣା ମୁଁ କହିବାକୁ ମାନେ ଚାହେଁ। ଏଇଭଳି ଜଣେ ମାଆଙ୍କର ବହୁ ଭାବରେ ମେଡ଼ିକାଲ ଟେଷ୍ଟ କରାଯାଇଛି, ଦେଖାଯାଏ ଯେ ସନ୍ତାନ କୌଣସି ଭାବରେ ହୁଏନି, ମିସକ୍ୟାରେଜ ହୋଇଯାଏ। ତାଙ୍କର ବହୁତ ବଡ଼ ଦୁଃଖ ଗୋଟେ ଥାଏ, କାରଣ ପ୍ରତ୍ୟେକ ମା ହିଁ ଚାହେଁ, ପ୍ରତ୍ୟେକ ନାରୀ ଚାହେଁ ମାତୃତ୍ୱ ଲାଭ କରିବା ପାଇଁ। ଆଉ ଯେତେବେଳେ ସେ ମା ହେବାରେ ଅସଫଳ ହୁଏ, ସେତେବେଳେ ଦୁନିଆରେ ବୋଧେ ସବୁଠୁ ଦୁଃଖ ବା ଦୁଃଖୀ ସେଇ ମାଟି ହେଇଯାଏ। ତେଣୁ ସେଇ ସମୟରେ ସେ ଯେଉଁ ମନର ବେଦନା ଭାବନା, ସେଇଟା କେବଳ ଈଶ୍ୱରଙ୍କୁ ହିଁ ଜଣା, କାରଣ ସେ ହିଁ ତାଙ୍କ ପାଖରେ ନିତ୍ୟ ଭାବରେ ଏଇ ଆକୁଳ ପ୍ରାର୍ଥନା କରିଥାଏ। ଠିକ୍ ସେଇଭଳି ସେ ମାଆଙ୍କର ଅବସ୍ଥା ସେଇଭଳି ଥିଲା। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଦୀକ୍ଷା, ମାନେ ମୁଁ ଯେତେବେଳେ ଦୀକ୍ଷା କାର୍ଯ୍ୟକ୍ରମରେ ଆମେ ଯାଉ, ତାଙ୍କ ସହିତ ତାଙ୍କର କଥା ଶୁଣି ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ତାଙ୍କୁ ଦେଇଥିଲୁ। ଯିଏ ବି ଦୀକ୍ଷା ନେଇଥିଲେ, ଯେଉଁ ରୀତି ଦାଦାଙ୍କୁ ଏସବୁ ଦୁଃଖର କଥା କହିଥିଲେ, ସେ ରୀତି ଦାଦା ତାଙ୍କୁ ଗୋଟିଏ ଆଶ୍ୱାସନା ଦେଇଥିଲେ, ଆରେ ମା, ଈଶ୍ୱରଙ୍କ ହାତରେ ସବୁକିଛି, କିନ୍ତୁ ଆମେ କର୍ତ୍ତବ୍ୟ କର୍ମ କରିଯିବା। ତେଣୁ ଆମେମାନେ ତୁମେ ଯେଉଁ ପ୍ରତ୍ୟେକ ଦିନ ଇଷ୍ଟବୃତ୍ତି, ତ ତୁମେ ଦୀକ୍ଷା ନେଲେ ଆଜିଠୁ ପ୍ରତ୍ୟେକ ଦିନ ଇଷ୍ଟବୃତ୍ତି କରିବ। ଏଇ ଇଷ୍ଟବୃତ୍ତି କରିବା ଭିତରେ ତୁମେ ମାନେ ତୁମର ଯେଉଁ ସନ୍ତାନ ପାଇଁ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ପାଖରେ ତାରି ଉଦ୍ଦେଶ୍ୟରେ ଇଷ୍ଟବୃତ୍ତି କରିବ। କିନ୍ତୁ ସନ୍ତାନ ତାଙ୍କର ହେଇନଥିଲା, କିନ୍ତୁ ହବାର ବି କୌଣସି ଆଶା କିରଣ ନଥିଲା, କିନ୍ତୁ ସେ ଇଷ୍ଟବୃତ୍ତି ପ୍ରତ୍ୟେକ ଦିନ ହିଁ କରନ୍ତି। ଏଇଟା ଯେତେବେଳେ ସେ ଦାଦା କହିଲେ, ସେ ସେଇଭଳି ଭାବେ ଶ୍ରଦ୍ଧା, ଭକ୍ତି, ଭଲ ପାଇବାର ସହିତ ସେ ସନ୍ତାନ ଉଦ୍ଦେଶ୍ୟରେ ଇଷ୍ଟବୃତ୍ତି କରନ୍ତି ଆଉ ନିତ୍ୟ ପ୍ରତ୍ୟହ ଶ୍ରଦ୍ଧା ନିଷ୍ଠାପର ଭାବରେ ଇଷ୍ଟବୃତ୍ତି ମଧ୍ୟ ପ୍ରେରଣ କରନ୍ତି। ଏଇଭଳି ଭାବରେ ଦେଖାଯାଏ, 2 ମାସ ବୋଧେ 3 ମାସ ହେଇଛି ତାଙ୍କର ସନ୍ତାନ ତାଙ୍କ ଗର୍ଭରେ ରହିଛି। ତାପରେ ତାଙ୍କ ସନ୍ତାନ ଏବେ ଧର ମାନେ ଜନ୍ମ ନେଇ ସେ କେତେ ମାସ, 2-3 ମାସ କି 4 ମାସ ହେବ ହୋଇଗଲାଣି।
କହିବାର କଥା, ଏଇଟା ଆମର ନିକଟର ଏଇ ପାଖର ଘଟଣା, ଏବେ ଏଇଟା ରିସେଣ୍ଟଲି ଘଟଣା ଘଟିଛି। ହୁଏତ ତାଙ୍କ ଭାଗ୍ୟରେ ସନ୍ତାନ ରହିଥିଲା, ଏଇଟା ସାମାନ୍ୟ ପ୍ରଭୁଙ୍କର ଦୟା କରୁଣା ସେ ପାଇଗଲେ। ଏଇଟା କହିବାର କଥା ଯେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ବଳରେ ଏ ସୃଷ୍ଟିରେ ସବୁକିଛି ସମ୍ଭବ। ଆମେ ପୁରାଣ ପୃଷ୍ଠରୁ ଦେଖିଛେ, ବର୍ତ୍ତମାନ ସମୟରେ ଅନେକ ଗୁରୁ ଭାଇ ମାଆମାନଙ୍କ ପାଖରୁ ମଧ୍ୟ ଦେଖିଛେ। ତେଣୁ ଯେଉଁ ମାଆଙ୍କର ଏଇ ଅସୁବିଧା ହେଉଛି, ସେ ପ୍ରଥମ କଥା ହେଲା ପ୍ରଭୁଙ୍କ ପାଖରେ ନିତ୍ୟ ପ୍ରଥୈବ ପ୍ରାର୍ଥନା, ଯାହା ବି କିଛି ମାନେ ରହିଛି ତାଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗି ପରମପିତାଙ୍କ ପାଖରୁ, ମାନେ ମାଗିବାନି ତ କହିହେବନି, କାରଣ ଆମ ତାଙ୍କର ଇଚ୍ଛା ହିଁ ତ ଆମର ମଙ୍ଗଳ ନା। ଆମର କ'ଣ ଆଜି ଆମର କ'ଣ ମଙ୍ଗଳ ସେଇଟା ଆମେ ଜାଣିନେ, ସିଏ ହିଁ ଜାଣନ୍ତି। ତେଣୁ ସେଇଭଳି ଭାବରେ ତାଙ୍କ ସେଇ ଛୁଆର ଉଦ୍ଦେଶ୍ୟରେ ଇଷ୍ଟବୃତ୍ତି ଯଦି ସେ ଦୀକ୍ଷା ନେଇନାହାନ୍ତି, ଦୀକ୍ଷା ନିଅନ୍ତୁ। ଆଉ ଯଦି ବି ଦୀକ୍ଷା ନେଇଛନ୍ତି, ନେଲା ପରେ ସେ ଛୁଆଟିର ଉଦ୍ଦେଶ୍ୟରେ ଇଷ୍ଟବୃତ୍ତି ପ୍ରତ୍ୟେକ ଦିନ ନିଷ୍ଠାପର ଭାବରେ କରି କରି ଚାଲନ୍ତୁ। ଦେଖିବେ ଏ କଥା ନିଶ୍ଚିତ ଭାବରେ ହେବ। କାରଣ ଯେଉଁ ରିତିକ ଦାଦା ଏ କଥା କହିଥିଲେ, ସେ ରିତିକ ଦାଦା କାଳେ ଏଇଭଳି ଭାବରେ ତାଙ୍କର 10-12 ବର୍ଷ ସନ୍ତାନର ସୁଖ ସେ ଲାଭ କରିପାରିନଥିଲେ। ଅନେକ ଡାକ୍ତର କୁ ଦେଖା କରିବା ପରେ ମଧ୍ୟ ତାଙ୍କର ସେଇ ସନ୍ତାନ ଲାଭ ସୁଖ ପାଇନଥିଲେ। ତାଙ୍କୁ ମଧ୍ୟ ଏଇଭଳି ଭାବରେ ଜଣେ ଗୁରୁମା ଏଇ ବିଧାନଟି କହିଥିଲେ। ସେଇଭଳି ଭାବରେ ନିଷ୍ଠାର ସହିତ କରିବା ପରେ ସିଏ ସନ୍ତାନ ଲାଭ କରିଥିଲେ। ସେ କଥାଟି ସେ ଆଉ ଜଣଙ୍କୁ କହିଲେ, ଆମର ଯେ ନିକଟରେ ଏଠି ଜଣେ ମାଟିଏ, ତାଙ୍କୁ କହିଲେ, ତାଙ୍କର ଲାଭ ହେଲା। ମୁଁ ତେଣୁ ଏ ଭିଡ଼ିଓ ମାଧ୍ୟମରେ କହି ରଖେ, ଯେଉଁମାନଙ୍କର ବି ଏହି ପ୍ରକାର ଅସୁବିଧା ରହିଛି, ସେ ଈଶ୍ୱରଙ୍କ ପାଖରେ ସମର୍ପିତ ହୋଇ ସେଇ ଛୁଆର କୌଣସି ଛୁଆ ତ କୌଣସି ନାଁ ନାହିଁ, କାରଣ ପୁଅ ହେବେ କି ଝିଅ ହେବ ସେ ତ ଜାଣିନାହାନ୍ତି, କିନ୍ତୁ ତା ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ଇଷ୍ଟବୃତ୍ତି କରନ୍ତୁ। ଦେଖିବେ ଏହାର ଫଳ ନିଶ୍ଚିତ ଭାବରେ ସମ୍ଭବ ହେବ। କାରଣ ଦୁନିଆରେ ଈଶ୍ୱରଙ୍କ ପାଖରେ ଈଶ୍ୱର ଆମମାନଙ୍କର କର୍ମର ଦାୟୀ, ମାନେ ଆମେ ଯାହା କରିବା ସେ ସେଇଥିରେ ଆମକୁ ଫଳ ପ୍ରଦାନ କରିବେ। କିନ୍ତୁ ଗୁରୁଙ୍କ ପାଖରେ ସବୁ ସମ୍ଭବ। ଗୁରୁ ଚାହିଁଲେ ଅସମ୍ଭବକୁ ସମ୍ଭବ କରିଦେଇପାରିବେ। ଗୁରୁଙ୍କ ପାଖରେ ସେ କ୍ଷମତା ଅଛି, ସେ ସାଧ୍ୟ ରହିଛି। ସେଇଥିପାଇଁ ତ ସେ ଗୁରୁ ରୂପରେ ପୁଣି ଓହ୍ଲେଇ ଆସନ୍ତି ମଣିଷମାନଙ୍କ ପାଖକୁ। କାରଣ ମଣିଷ ତ କର୍ମ କରି ଛାଡ଼ି ଦେଇକି ପଳେଇ ଆସେ ତାର ଫଳ ଈଶ୍ୱରଙ୍କ ପାଖରେ ଦେଇ। ଈଶ୍ୱର ବାଧ୍ୟ, ଯାହା ବି କର୍ମ କରିଥିବ ସେଇ ତାର ଫଳ ଦେବା ପାଇଁ ଈଶ୍ୱର ବାଧ୍ୟ। କିନ୍ତୁ ଗୁରୁ ଚାହିଁଲେ ଆମ ସେଇ କର୍ମଫଳକୁ ଲେଉଟେଇ ଦେଇପାରିବେ। ଗୁରୁଙ୍କର ବିଧାନ ମାଧ୍ୟମରେ କର୍ମଫଳ ଏପଟ ସେପଟ ହେଇଯାଇପାରେ। କାରଣ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମୋତେ ଥରେ ତୋ ହ୍ୟାଣ୍ଡେଲଟା ଦେଇଦେ, ମୁଁ ତୋର ସମଗ୍ର ଜୀବନକୁ ପରିବର୍ତ୍ତନ କରିଦେବି। ପୁଣି କୁହନ୍ତି, ଏଇ ଜାତକର ଗ୍ରହ ଗୁଡ଼ିକ ତୁମେ ସବୁ କହୁଛ ନା, ଆଜି ମୋର ଏଇ ଗ୍ରହଟି ଖରାପ ଅଛି, କାଲି ସେ ଗ୍ରହ ଖରାପ ଅଛି, କିନ୍ତୁ ମୋତେ ଲାଗେ ଜାତକର ପରିସ୍ଥିତି ବା ସ୍ଥିତିକି ବଦଳେଇବା ବା ଜାତକକୁ ପରିବର୍ତ୍ତନ କରିବା ମୋତେ ଗୋଟେ ଖେଳ ଭଳି ଲାଗେ। ସେଇଟା କିପରି କହିପାରିଲେ, ସେ କେମିତି କରିପାରିଲେ? କାରଣ ସିଏ ଯେଉଁ ବିଧାନଟି ଦେଇଛନ୍ତି, ଯଦି ସେଇ ବିଧାନଟି ମଣିଷ କଣ୍ଟାଏ କଣ୍ଟାଏ ପାଳନ କରି ଚାଲେ, ତାହେଲେ ତା ଜୀବନରେ ଅନେକ ଦୁର୍ଭୋଗ, ଦୁର୍ନୀତି, ଦୁର୍ଗତିରୁ ସେ ବର୍ତ୍ତି ଯାଇ ସୁଖ, ଶାନ୍ତି, ଆନନ୍ଦ ଲାଭ କରେ ଏଇ ମରଧାମରେ। ସେଇଥିପାଇଁ ଈଶ୍ୱରଙ୍କୁ ମାନେ ଈଶ୍ୱର ଭଗବାନ ଗୁରୁ ରୂପରେ ଓହ୍ଲେଇ ଆସନ୍ତି। କାରଣ ଗୁରୁ ଚାହିଁଲେ କରିପାରିବେ, କିନ୍ତୁ ଭଗବାନ ଚାହିଁଲେ କରିପାରିବେନି। କାରଣ ଭଗବାନ ତୁମ କର୍ମର ଦାୟୀ। ଯାହା କର୍ମ କରିଥିବ ସେଇ କର୍ମ ତୁମେ ତାଙ୍କ ପାଖରେ ଥୋଇ ଦେଇ ଆସିଛ, ସେ ସେଇଭଳି ଭାବରେ ତୁମକୁ ଫଳ ପ୍ରଦାନ କରିବେ। କିନ୍ତୁ ଗୁରୁଙ୍କ ସେବା କଲେ, ଗୁରୁଙ୍କ ଆଦେଶ ମାନିଲେ, ଗୁରୁଙ୍କ ନିର୍ଦ୍ଦେଶ ମାନିଲେ ତୁମ ଜୀବନରେ ସବୁକିଛି ଅସମ୍ଭବ ବି ସମ୍ଭବ ହେଇଯାଇପାରେ। ତେଣୁ ଭିଡ଼ିଓଟି ଅତ୍ୟନ୍ତ ଛୋଟ ଭିଡ଼ିଓ। ସେ ମାଆଙ୍କ ଉଦ୍ଦେଶ୍ୟରେ, ଯେଉଁ ମା ବି ଭିଡ଼ିଓଟି ମୋର ଦେଖୁଛନ୍ତି, ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ ଆସନ୍ତା ଯଦି ଆଜି ଭିଡ଼ିଓ ଦେଖିବେ, ଆସନ୍ତା କାଲିଠାରୁ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ତାଙ୍କର ମନବାଞ୍ଛା ପୂରଣ ହେବ। ମୁଁ ନିଶ୍ଚିନ୍ତ ପରମପିତାଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରିବି, ପ୍ରଭୁ ତୁମର ଇଚ୍ଛା ହିଁ ମଙ୍ଗଳ, ତେଣୁ ତୁମର ଇଚ୍ଛା ତାଙ୍କର ଯେଉଁଟା ମଙ୍ଗଳ ସେଇଟା ତୁମେ ନିଶ୍ଚିନ୍ତ ଭାବରେ ପରିପୂରଣ କରିଦେବ। ଏଇଟା ମାନେ ବିଶ୍ୱାସ ମୁଁ ରଖିବି ଆଉ ସିଏ ରଖନ୍ତୁ। ଦେଖିବେ ଏଇ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେଇ ମା କହିବେ ଯେ ମା, ମୋର ଏଇ ବିଧାନ ବା ଏଇ ନିୟମ ବା ଏଇ ବିଧାନଟି କରି ମୁଁ ନିଶ୍ଚିନ୍ତ ଭାବରେ ସନ୍ତାନ ସୁଖ।
ଲାଭ କରିଛି। ଏଇଟା ମୋର ବିଶ୍ୱାସ ରହିଛି। ସେଇ ମାଆଙ୍କ ଉଦ୍ଦେଶ୍ୟରେ ଆଜି ଛୋଟିଆ ଭିଡ଼ିଓଟି। ତେଣୁ ଏଇଭଳି ଅନେକ ଯେଉଁମାନେ ବି ଥିବେ, ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ବଳରେ ଅସମ୍ଭବକୁ ସମ୍ଭବ କରିଦେଇ ପାରିବା। ଏ ପ୍ରଥମ କଥା ହେଲା ନିଜ ମନରେ ବିଶ୍ୱାସ ରଖିବା। ସେକେଣ୍ଡ କଥା ହେଲା ତାଙ୍କ ବିଧାନକୁ କଣ୍ଟାଏ କଣ୍ଟାଏ ପାଳନ କରିବା, କୌଣସି ଦ୍ୱନ୍ଦ୍ୱ, କୌଣସି ଆଶଙ୍କା, କୌଣସି କିଛି ଭାବନା ନ ରଖି। ତେଣୁ ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପିତାଙ୍କ ଶ୍ରୀ ନିବେଦନ କରି ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଗୁରୁ।